ବଲାଙ୍ଗୀର ବ୍ୟବସାୟୀ ଅପହରଣ ଘଟଣାରେ ନୂଆ ଟ୍ୱିଷ୍ଟ। ଅପହରଣ ପଛରେ ପୋଲିସ ଓ ଦଲାଲ ସାମ୍ବାଦିକ। 10 କୋଟି ପାଇଁ ହୋଇଥିଲା ବଡ଼ ଡିଲ୍, ହୋଟେଲରେ ଲୁଚେଇ ରଖିଥିଲେ। ପୋଲିସ ଭାଇ ଭଉଣୀ ଥିଲେ ମାଷ୍ଟର ମାଇଣ୍ଡ, ଖେଳ ହେଲା ଓଲଟା। ବଲାଙ୍ଗୀରର ଜଣାଶୁଣା ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ଘଟଣାରେ ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହି ଅପହରଣ କାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ବଲାଙ୍ଗୀର ପୋଲିସ ସୋମବାର ଭୁବନେଶ୍ୱର ରିଜର୍ଭ ପୋଲିସରେ କାର୍ଯ୍ୟରତ ମହିଳା ପୋଲିସ ଏସ୍ଆଇ ସ୍ନେହାଞ୍ଜଳି ସାହୁ ଏବଂ ଭୁବନେଶ୍ୱର ସାମ୍ବାଦିକ ସଞ୍ଜୟ ଜେନାଙ୍କୁ ଗିରଫ କରିଛି। ଏହା ପୂର୍ବରୁ ମୁଖ୍ୟ ଅଭିଯୁକ୍ତ କ୍ଷିତୀଶ ସାହୁ ଏବଂ ତାଙ୍କ ସହଯୋଗୀ ସଞ୍ଜିତ ବେହେରାଙ୍କୁ ପୋଲିସ ଗିରଫ କରିଥିଲା। ଏହି ଘଟଣାରେ ମୋଟ 10 ଜଣ ଦୁର୍ବୃତ୍ତ ସମ୍ପୃକ୍ତି ଥିବାବେଳେ ବର୍ତ୍ତମାନ ସୁଦ୍ଧା 4 ଜଣ ଗିରଫ ହୋଇଛନ୍ତି ଏବଂ ଅନ୍ୟ 6 ଜଣ ଫେରାର ଅଛନ୍ତି। ଅପହରଣକାରୀମାନେ ଗୁଣ୍ଡାକୁ ଭୁବନେଶ୍ୱର ଖଣ୍ଡଗିରି ଛକସ୍ଥିତ ସନରାଇଜ୍ ଲଜ୍ରେ ବନ୍ଦୀ କରି ରଖିଥିଲେ ଏବଂ 10 କୋଟି ଟଙ୍କା ଦାବି କରିଥିଲେ। ଏତେ ପରିମାଣ ଟଙ୍କା ଦେବାକୁ ଗୁଣ୍ଡା ଅକ୍ଷମତା ପ୍ରକାଶ କରିବାକୁ ଦୁର୍ବୃତ୍ତମାନେ 2 କୋଟି ଟଙ୍କା ମାଗିଥିଲେ। ପରେ ତାଙ୍କ ଆକାଉଣ୍ଟରେ 50 ଲକ୍ଷ ଟଙ୍କା ଥିବାରୁ ସେ ସୋମବାର ବ୍ୟାଙ୍କରୁ ଉଠାଇ ଦେଇପାରିବେ ବୋଲି କହିଥିଲେ। ଏହାପରେ ଦୁର୍ବୃତ୍ତମାନେ ତାଙ୍କ ହାତରେ ଗୁଳି ନଥିବା ଏକ ବନ୍ଧୁକ ଧରାଇ ଫଟୋ ଓ ଭିଡ଼ିଓ ଉଠାଇ ତାକୁ ହିଁ ଅପରାଧୀ ଭାବେ ଚିତ୍ରଣ କରିବାକୁ ଚେଷ୍ଟା କରିଥିଲେ। ଗତ 15 ତାରିଖ ଅପରାହ୍ନରେ ତାଙ୍କୁ ଖଣ୍ଡଗିରି ଥାନାକୁ ନିଆଯାଇଥିଲା। ସେଠାରେ କ୍ଷିତୀଶଙ୍କ ପୂର୍ବରୁ ନେଇଥିବା 50 ଲକ୍ଷ ଟଙ୍କା ଫେରସ୍ତ ନ ଦେବା ନେଇ ଲିଖିତ ଅଭିଯୋଗ କରାଯାଇଛି।
ଆଙ୍କୁ ଆଗରୁ ପଇସା ଦେଇଥିଲା କୋଭିଡ ଟାଇମ୍ରେ, 2019-20 ଟାଇମ୍ରେ ପଇସା ଦେଇଥିଲା। ସେ ପଇସାକୁ ଯେ ଫେରୁ ନାହିଁ, ସେଥିପାଇଁ ତାଙ୍କୁ ଏମିତି କିଡନାପ୍ କରିକି ପଇସା ମାଗୁଥିଲା। ତାର ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଅଛି।
2.70 lakhs।
ସେ ଆକ୍ୟୁଜ୍ଡ ଏମିତି କହୁଛି 2 crore 70 ଲାକ୍ସର ପଇସା ତାଙ୍କୁ ଦେଇଛି କରିକି, କିନ୍ତୁ ଆମେ ସେଟା ଭେରିଫାଇ କରିବାକୁ ପଡ଼ିବ ତାର ସୋର୍ସ ଅଫ୍ ମନି କ'ଣ ଅଛି। ସେ କହୁଛି ସେ ଟ୍ରାନ୍ସପୋର୍ଟ ଲଜିଷ୍ଟିକ୍ସ ବିଜନେସ୍ କରୁଥିଲା କରିକି। ସେ ଆଙ୍ଗେଲରେ ବି ଆମେ ଭେରିଫାଇ କରିବାକୁ ପଡ଼ିବ ତାର ସୋର୍ସ ମନି ଏତିକି ଥିଲା କି କେମିତି ପାଇଲୁ ଆଣ୍ଡ କୋଉ ଲୋକେସନରେ ଯାଇ, ସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ
ଦେଇଥିଲା ସାର୍ ପଇସା?
ସେ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ କରୁଛୁ, ବଟ୍ କମ୍ପ୍ଲିଟ୍ ହେଇନାହିଁ। ତାର ଷ୍ଟେଟମେଣ୍ଟ, जो ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ପ୍ରାଇମରଲି କହୁଛି ସେ ଏମିତି ହନୁମାନ କଏନ୍ ସ୍କାମରେ ସେ ଫସିଛି କରିକି, ବଟ୍ ସେ ଉପରେ ଆମେ ଇନଭେଷ୍ଟିଗେସନ କରିବୁ।
ସାର୍, ଗଞ୍ଜେଇ ଚାଲାଣ ହଉଥିଲା କି? ଏମାନେ ଗଞ୍ଜେଇ କାରବାର କରୁଥିଲେ କି?
ନାଇଁ।
ସାର୍, କଣ ଦୁଇଟି ଟ୍ରକରେ ଗଞ୍ଜେଇ ନେଇଥିଲା ବାହାରକୁ?
ଆକ୍ଚୁଆଲି 2010ରେ ବଲାଙ୍ଗୀର ଟାଉନ ଥାନାରେ जो ଆକ୍ୟୁଜ୍ଡ ଅଛି କ୍ଷିତୀଶ ଚନ୍ଦ୍ର ସାହୁ, ତା ଉପରେ କେସ୍ ହେଇଛି। 419, 420 जो ପୂର୍ବରୁ ଆଇପିସି ଥିଲା, ସୋ ଚିଟିଂ ବାଇ ଇମ୍ପର୍ସନେସନ୍ ଏମିତି ସେକ୍ସନରେ କେସ୍ ହେଇଥିଲା ଆଣ୍ଡ ସେ କେସ୍ ଚାର୍ଜସିଟ୍ ବି ହେଇଥିଲା।
ଥାନାରେ ଉପସ୍ଥିତ ସାମ୍ବାଦିକ ସଞ୍ଜୟ ଜେନା ନିଜକୁ ପୋଲିସ ଏଆଇସି ଭାବେ ପରିଚୟ ଦେଇ ସେହି ଟଙ୍କା ଫେରସ୍ତ ବାବଦରେ ଲେଖାଇ ନେଇଥିଲେ। ମୁଖ୍ୟ ଅଭିଯୁକ୍ତ କ୍ଷିତୀଶଙ୍କ ଭଉଣୀ ତଥା ଏଏସ୍ଆଇ ସ୍ନେହାଞ୍ଜଳି ଥାନାରେ ରହି କ୍ଷିତୀଶ ଓ ସଞ୍ଜୟଙ୍କ ସହ ବାରମ୍ବାର ଆଲୋଚନା କରୁଥିଲେ। ବଲାଙ୍ଗୀର ପୁଇନ୍ତଲା ପୋଲିସ ଶନିବାର ରାତିରେ ବଲାଙ୍ଗୀର ସୋନପୁର ରାସ୍ତା ଟୋଲ୍ ପ୍ଲାଜା ନିକଟରୁ ସ୍ନେହାଞ୍ଜଳିଙ୍କୁ ଅଟକ ରଖିଥିଲେ। ବଲାଙ୍ଗୀର ଏସ୍ପି ଅଭିଳାଷୀ ଜି ନିଜେ ତାଙ୍କୁ ଜେରା କରିଥିଲେ ଏବଂ ସମ୍ପୃକ୍ତିର ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରାଯାଇଥିଲା। କ୍ଷିତୀଶ ସାହୁ, ସନ୍ଦୀପ ବେହେରା, ଏସ୍ଆଇ ସ୍ନେହାଞ୍ଜଳି ସାହୁ ଏବଂ ସାମ୍ବାଦିକ ସଞ୍ଜୟ ଜେନା। ପୁଇନ୍ତଲା ପୋଲିସ ସମସ୍ତ ଚାରିଜଣଙ୍କୁ ବଲାଙ୍ଗୀର କୋର୍ଟରେ ହାଜର କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ହନୁମାନ ମୁଦ୍ରା ପାଇଁ ଦେଇଥିବା 2.70 କୋଟି ଟଙ୍କା ଲେନଦେନକୁ ନେଇ ଏହି ଅପହରଣ ଘଟିଥିବା ମୁଖ୍ୟ ଅଭିଯୁକ୍ତ କ୍ଷିତୀଶ ପୋଲିସକୁ ସୂଚନା ଦେଇଛନ୍ତି। ଟଙ୍କା ଅସୁଲି ଏବଂ ପ୍ରମାଣ ନଷ୍ଟ କରି ତଦନ୍ତକୁ ବାଟବଣା କରିବା ପାଇଁ ପୋଲିସ ଏଏସ୍ଆଇ ଭଉଣୀ ଓ ସାମ୍ବାଦିକ ଜଣକ ଏହି ଷଡ଼ଯନ୍ତ୍ରରେ ସାମିଲ ଥିଲେ ବୋଲି ବଲାଙ୍ଗୀର ଏସ୍ପି ପ୍ରକାଶ କରିଛନ୍ତି। ଫେରାର ଥିବା ଅନ୍ୟ ଛଅ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ରିପୋର୍ଟ, କଳ୍ପତିଥି।